ସୁନ୍ଦରଗଡ଼ରେ ଜୁଏଲ ଓ କୁସୁମଙ୍କ ଶକ୍ତି ପ୍ରଦର୍ଶନ। ସ୍ଥାନୀୟ ପୋଷ୍ଟ ଅଫିସ ଛକରୁ ଏକ ବିଶାଳ ରାଲିରେ ବାହାରି ଶଙ୍କରା ଗ୍ରାଉଣ୍ଡରେ ପହଞ୍ଚିବା ପରେ ସେଠାରେ ଏକ ବିଶାଳ ଜନସଭାକୁ ସମ୍ବୋଧନ କରିଥିଲେ। ସଦର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରୁ ବିଜେପି କର୍ମୀମାନେ ଏଥିରେ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ରାଜନୈତିକ ଦଳର କର୍ମୀ ବିଜେପିରେ ସାମିଲ ହୋଇଥିଲେ। ଏହି ମିଶ୍ରଣ ପର୍ବରେ ବହୁ ବିଜେପି ନେତା ବି ସାମିଲ ହୋଇଥିଲେ।
ଭାରତୀୟ ଜନତା ପାର୍ଟିରେ ବହୁତ ଗ୍ରାସରୁଟ୍ ଲେଭେଲର କର୍ମୀମାନେ ଯୋଗ ଦେଲେ ଏବଂ ଆଜିର ଯେ ଉପସ୍ଥିତି ଇଏ ଦର୍ଶାଉଛି ଯେ ଭାରତୀୟ ଜନତା ପାର୍ଟିର ସୁନ୍ଦରଗଡ଼ ଲୋକସଭାରେ 7ରୁ 7 MLA ଏବଂ ଏମ୍ପିର ନିଶ୍ଚିତ ଜିତ ହେବ। ଆଉ ଏବେ ତ ନମିନେସନ୍ ଆମେ 2 ତାରିଖ କରିବୁ। 2 ତାରିଖ ପୂର୍ବରୁ ବି ଏତିକି ଭିଡ଼ ଆଉ ଏତିକି ଜୋଶ ଲୋକଙ୍କର ଭିତରେ ଅଛି, ନିଶ୍ଚିତ ଭାବରେ ଇଏ ଆଉ ବଢ଼ିବ ଏବଂ ଏଇଥର ପୁରା ଭଲ ରେଜଲ୍ଟ ହେବ। ଭାରତୀୟ ଜନତା ପାର୍ଟିର ସୁନ୍ଦରଗଡ଼ ଲୋକସଭାରେ 7ରୁ 7 MLA ଆଉ MP ନିଶ୍ଚୟ ଜିତିବେ ବୋଲି ମୁଁ ଆଶା କରୁଛି।
ମୋଦିଜୀଙ୍କର ଯେଉଁ ଲହର ଚାଲିଛି ଏବଂ ତାଙ୍କର ଗ୍ୟାରେଣ୍ଟି ଯେଉଁ ଦେଇଛନ୍ତି, ସେ ଗ୍ୟାରେଣ୍ଟିରେ ସମସ୍ତେ ବିଶ୍ୱାସ କରୁଛନ୍ତି ଏବଂ ବିଶ୍ୱାସ କରିକିରି ଆଜି ହଜାର ହଜାର ସଂଖ୍ୟାରେ ଏଇ ସୁନ୍ଦରଗଡ଼ ସଦରରେ ଆମର ଯେଉଁ MP ମହୋଦୟ ଜୁଏଲ ରାମଜୀ ଏବଂ ଆମର ଭବାନୀ ଶଙ୍କର ଭୋଇଜୀ ସଭାପତି, ତଲସରା ବିଧାୟକ ମହୋଦୟ ଏବଂ ମ୍ୟୁନିସିପାଲିଟି ଚେୟାରପର୍ସନ ତନୟା ମିଶ୍ର ଭଉଣୀ ଏବଂ ଅନେକ ଆମର ଭାରତୀୟ ଜନତା ପାର୍ଟିର ନେତୃବର୍ଗ ସମସ୍ତେ ଉପସ୍ଥିତିରେ ଯୋଗ ଦେଇଛନ୍ତି। ଆଗାମୀ ଦିନରେ ଆମର ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ୍ ଡବଲ ସରକାର ନିଶ୍ଚୟ ହେବ ଏବଂ ଡବଲ ସୁବିଧା ପାଇବା ପାଇଁ ସମସ୍ତେ ଆଶାୟୀ ଅଛନ୍ତି।